ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା ଇଣ୍ଡିଆର ପ୍ଲେଥୋରା ଇନସେକ୍ଟିସାଇଡ଼୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଏ ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଆଦମା କମ୍ପାନୀର ପ୍ଲେଥୋରା ଇନସେକ୍ଟିସାଇଡ୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ବିଷୟରେ ଯଦି ଆମେ କଥା ହେବା, ନୋଭାଲୁରନ୍ 5.25% plus indoxacarb 4.5% SSC ଫର୍ମରେ ଆସୁଛି। SSC ମାନେ ହେଉଛି ସସ୍ପେନ୍ସନ୍ କନସେନ୍ଟ୍ରେଟ୍। ପ୍ଲେଥୋରା ଇନସେକ୍ଟିସାଇଡ୍ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ପ୍ଲେଥୋରା ଇନସେକ୍ଟିସାଇଡ୍କୁ ଆପଣ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବେ? ମୁଖ୍ୟତଃ ମରିଚ, ଧାନ, ବାଇଗଣ, ଟମାଟୋ, ଫୁଲକୋବି, ପତ୍ରକୋବି, ଅଙ୍ଗୁର। ଯଦି ଆମେ ଦେଖିବାକୁ ଯିବା, ପ୍ଲେଥୋରା ଇନସେକ୍ଟିସାଇଡ଼କୁ ଆପଣ ସବୁ ପ୍ରକାରର ପନିପରିବା ଉପରେ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 1 ଲିଟର ପାଣିରେ 2 ml ମିଶାଇ ସ୍ପ୍ରେ କରିପାରିବେ। 15 ଲିଟର ଟାଙ୍କିରେ 30 ml ମିଶାଇ ସ୍ପ୍ରେ କରିପାରିବେ। ଗୋଟେ ଏକରରେ ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ 200 ଲିଟର ପାଣିରେ 400 ml ମିଶାଇ ସ୍ପ୍ରେ କରିପାରିବେ। ପ୍ଲେଥୋରା ଇନସେକ୍ଟିସାଇଡ଼କୁ ଆପଣ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ fruit borer, leaf eating caterpillar, semi looper, leaf folder, diamond back moth, pod borer। ଯଦି ଆମେ ଓଡ଼ିଆରେ କଥା ହେବା, ଫଳବିନ୍ଧା ପୋକ, ପତ୍ର ମୋଚା ପୋକ, ସୂତା ପୋକ, ନେଳି ପୋକ, ଯେତେ ପ୍ରକାର ପୋକ ଫସଲରେ ଲାଗୁଛି, ସବୁ ପ୍ରକାରର ପୋକକୁ କଣ୍ଟ୍ରୋଲ କରିଥାଏ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ନୋଭାଲୁରନ୍ 5.25% plus indoxacarb 4.5% ବା ଆଦମା କମ୍ପାନୀର ପ୍ଲେଥୋରା ଇନସେକ୍ଟିସାଇଡ଼୍ ବିଷୟରେ। କ'ଣ ଆପଣ ପ୍ଲେଥୋରା ଇନସେକ୍ଟିସାଇଡ଼କୁ କେବେ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।